ଅଣ୍ଟା ନଇଁଗଲାଣି, ଚାଲିବାକୁ ଜୋର ନାହିଁ। ତଥାପି ବୟସର ଅପରାହ୍ନରେ ଜୀବନ ଆଉ ଜୀବିକା ପାଇଁ ଚଳାଇଛନ୍ତି ସଂଘର୍ଷ। ସମାଜ ତାଙ୍କୁ କିନ୍ନର ଆଖ୍ୟା ଦେଇଛି। ବର୍ଷାରେ ଘର ଭାଙ୍ଗିଯିବାରୁ ଏବେ ବରଗଛ ପାଲଟିଛି ରହିବା ସ୍ଥଳୀ। ମାଲକାନଗିରି ଖଇରପୁଟ ବ୍ଲକ କଟଲାଗୁଡ଼ା ଗାଁ ବରଗଛ ତଳେ ଖଟିଆଟିଏ ପକାଇ ରହୁଛନ୍ତି କିନ୍ନର ମାଳତୀ। ମାଳତୀଙ୍କୁ ସରକାରୀ ସୁବିଧା ବୋଲି କିଛି ମିଳୁନି। ପୂର୍ବରୁ 10 କେଜି ଚାଉଳ ମିଳୁଥିଲା, ଆଧାର କାର୍ଡ ନଥିବାରୁ ତାହା ବି କଟିଗଲା। ଏବେ ପର ହାତଟେକା ଉପରେ ନିର୍ଭର କରୁଛନ୍ତି ବୃଦ୍ଧା ମାଳତୀ। ସରକାରୀ ସ୍ତର ହେଉ ଅବା ବେସରକାରୀ ସଂସ୍ଥା, କେହି ବି ମାଳତୀଙ୍କୁ ସହାୟତାର ହାତ ବଢ଼ାଇଲେ ସେ କିଛି ଦିନ ବଞ୍ଚିଯାଆନ୍ତେ ବୋଲି ଗାଁ ଲୋକେ କହିଛନ୍ତି।
ସେ ଏମିତିରେ ଗଛ ଖରା, ବର୍ଷା, ଶୀତ, କାକରରେ ବି ଗଛ ତଳେ ଶୋଉଛି, କାହିଁକିନା ତାର ଘର ଭାଙ୍ଗିଗଲା। କିଏ ଦେଲେ ଖାଉଛି, ନହେଲେ ନାହିଁ। ସରକାର ତରଫରୁ କିଛି ବି ମିଳୁନାହିଁ ସାର୍, ଭତ୍ତା ନାହିଁ। ଏମିତିରେ ଆଧାର କାର୍ଡ଼ ଭୋଟ ଫୋଟ ନାହିଁ ବୋଲିକରି କିଛି ବି ଦିଆ ହେଉନାହିଁ। ଚାଉଳ ବି ନାହିଁ। ଚାଉଳ 10 କେଜି ଲେଖା ଦେଉଥିଲେ, ସେଇଟା ବି ମନା କରିଦେଲେ ଆଧାର କାର୍ଡ଼ ନାହିଁ ବୋଲିକରି। ଏବେ ବି କିଏ ଦେଲେ ଖାଉଛି, ନହେଲେ ନାହିଁ। ଆମ ଘରେ ଆସିକରି ତୋରାଣି ପାଣି ନେଇକରି ଖାଉଛି।